ଜୟ ମା ଜଗଜ୍ଜନନୀ ଦୁର୍ଗତି ନାଶିନୀ ମା ଦୁର୍ଗେ। ସପ୍ରେମ ଶାରଦୀୟ ସହୃଦୟ ସାରସ୍ୱତ ଅଭିନନ୍ଦନ। ମୁଁ ଡକ୍ଟର ଜୟନ୍ତୀ ବାଳା ଜେନା, ବାଙ୍କି କଟକରୁ ସହୃଦୟ ସାରସ୍ୱତ ଅଭିନନ୍ଦନ ସହ ଅଭିଯାନ ୟୁଟ୍ୟୁବ ଚ୍ୟାନେଲର ସମୃଦ୍ଧି ସୁଖ କାମନା ପୂର୍ବକ ମୋର ସ୍ୱରଚିତ କବିତା ଆବୃତ୍ତି କରିବାକୁ ଯାଉଛି। କବିତାଟିର ଶୀର୍ଷକ ହେଲା ବିଜୟା ଦଶମୀ ବା ଦଶହରା, ରାଗ କୌଶିକ ଉପରେ ଆଧାରିତ। ଆସନ୍ତୁ ପ୍ରିୟ ଶ୍ରୋତା ବନ୍ଧୁ, ଶୁଣିନେବା କବିତାଟି ବିଜୟା ଦଶମୀ। ଅସତ୍ୟ ଉପରେ ସତ୍ୟର ବିଜୟ, ଅଧର୍ମ ଉପରେ ଧର୍ମର, ପାପ ବିରୋଧରେ ପୁଣ୍ୟର ବିଜୟ, କୁକର୍ମରେ ଯେ ସୁକର୍ମର, ଅତ୍ୟାଚାରରେ ସଦାଚାର ବିସ୍ତାର କରେ, ଅନ୍ୟାୟ ଉପରେ ନ୍ୟାୟର ବିଜୟ, ବିଜୟା ଦଶମୀ ପ୍ରଭାରେ ଅତ୍ୟାଚାରରେ ସଦାଚାର ବିସ୍ତାର କରେ, ଅଜ୍ଞତା ଉପରେ ବିଜ୍ଞତା ବିଜୟ, କ୍ରୋଧ ଉପରେ କ୍ଷମା ଗୁଣ, ଜଗଜ୍ଜନନୀ ଦୁର୍ଗାଙ୍କ ଉପାସନା ଆଶ୍ୱିନ ଶୁକ୍ଳ ଆଦ୍ୟ ଦିନ, ପ୍ରଭୁ ଶ୍ରୀରାମ ବନ ଦୁର୍ଗା ପୂଜା ବିଧାନ। 108 କମଳେ ଦେବୀଙ୍କୁ ପୂଜିଲେ ରାଜୀବ ଲୋଚନ, ପ୍ରଭୁ ଶ୍ରୀରାମ ବନ ଦୁର୍ଗା ପୂଜା ବିଧାନ। ମାୟା ବିରଚିଲେ ଦୁର୍ଗତି ନାଶିନୀ, କମଳେ କରି ହରଣ, ନ ପାଇଲେ କାହିଁ ସରସୀ ଜଟିଏ, ମର୍ଯ୍ୟାଦା ପୁରୁଷ ସେଦିନ ପଦ୍ମନୟନ ପାଞ୍ଚିଲେ ବିକଳ୍ପ ଉପାୟ। ସ୍ୱନେତ୍ର ସମର୍ପି ଶକ୍ତି ଆରାଧନା ଉଦ୍ୟତ ହୋଇ ନିରୁପାୟ, ପଦ୍ମନୟନ ପାଞ୍ଚିଲେ ବିକଳ୍ପ ଉପାୟ। ଶ୍ରୀରାମଙ୍କ ଦୃଢ଼ ଭକତିରେ ତୁଷ୍ଟା ଆବିର୍ଭୂତା ବରଦାୟିନୀ, ଯୁଦ୍ଧେ ଜୟୀ ହୁଅ ରଘୁକୁଳ ମଣି, ଭାସିଲେ ଆଶୀର୍ବାଦ ବାଣୀ, ଆଶ୍ୱିନ ଶୁକ୍ଳ ନବମୀ ତିଥି ସେହି ଦିନ। ଶ୍ରୀରାମଚନ୍ଦ୍ରଙ୍କ ଲଙ୍କା ଅଭିମୁଖେ ବିଜୟ ଯାତ୍ରା ଅଭିଯାନ, ଆଶ୍ୱିନ ଶୁକ୍ଳ ଦଶମୀ ତିଥି ସେହି ଦିନ। ଆଶ୍ୱିନ ଶୁକ୍ଳ ନବମୀ ତିଥିରେ ଆଦ୍ୟାଶକ୍ତି ସିଂହ ବାହିନୀ, ଦୁର୍ଦମନୀୟ ମହିଷାସୁର ବଧି ନାମିତା ମହିଷା ମର୍ଦିନୀ, ତିନି ଲୋକରୁ ଅପସାରିତ ମଙ୍ଗଳ। ଶୁକ୍ଳ ଦଶମୀରେ ସର୍ବ ଶୁଭ କାର୍ଯ୍ୟ ସର୍ବେ କରନ୍ତି ଅନୁକୂଳ, ତିନି ଲୋକରୁ ଅପସାରିତ।